Welcome to Haldia dam. ତ ହଳଦିଆ ଡ୍ୟାମ୍ରେ ଯେଉଁ ପାର୍କ ନିର୍ମାଣ ହେଉଛି, ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥରକୁ କାଟିକି ନିର୍ମାଣ ହେଉଛି ଆମର ହଳଦିଆ ଡ୍ୟାମ୍ର ନୂତନ ପାର୍କ। ତ ଚାଲନ୍ତୁ, ବର୍ତ୍ତମାନ ଡ୍ୟାମ୍ ଉପରକୁ ଯିବା ଏବଂ ଯେଉଁଠି ପାର୍କ ହେଉଛି ଆମେ ସେଠିକୁ ଯିବା ଏବଂ ଦେଖିବା କେମିତି ନିର୍ମାଣ ହେଉଛି। ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଆମର ହଳଦିଆ ଡ୍ୟାମ୍କୁ। ତ ହଳଦିଆ ଡ୍ୟାମ୍ରେ ଆପଣମାନେ ଜାଣିଥିବେ, ନୂଆ କରି ଏକ ପାର୍କ ହେଉଛି, ଯାହାକି ଖୁବ୍ ଶୀଘ୍ର ଇନାଗ୍ରେସନ୍ ମଧ୍ୟ ହେବ। ତେବେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସେଇ ନୂତନ କରି ହେଉଥିବା ଏଇ ହଳଦିଆ ଡ୍ୟାମ୍ରେ ଆମର ହଳଦିଆ ଡ୍ୟାମ୍ ପାର୍କ। ତ ଦେଖିପାରୁଥିବେ ସେଇ ପାର୍କଟି, ଏସବୁ ପାଚେରୀ ହୋଇଛି ଏବଂ ଗୋଲ୍ଡେନ କଲର ମରା ହେଇଛି। ତ ଦେଖିପାରୁଥିବେ, ଏହା ଏକ ସୁଇମିଂ ପୁଲ ହେଉଛି ଏବଂ ଆପଣମାନେ ଏଇ ସୁଇମିଂ ପୁଲ ଦେଇ ଚାଲି ଚାଲି ଯିବେ ଆଉ ଏଇ ସୁଇମିଂ ପୁଲରେ ଟୋଟାଲ ହିଁ ପାଣି ହିଁ ଥିବ। ତ ଏଇଭଳିଆ ଆପଣ ଡେଇଁ ଡେଇଁ ଯିବେ। ତାପରେ ଯେଉଁ ଏଇଠି ଅଛି ଏକ ବେଞ୍ଚ ଷ୍ଟାଇଲର ଅଛି, ଏଠି ଆପଣ ବସିପାରିବେ। ଏଇଠି ଆପଣ ବସିପାରିବେ। ଆଉ ସିଷ୍ଟମକୁ ସେମିତି କରିଛନ୍ତି ସୁଇମିଂ ପୁଲ ଷ୍ଟାଇଲର ଏଇଭଳିଆ। ଏବଂ ଏଟା ସମ୍ପୂର୍ଣ୍ଣ ପାଣି ହିଁ ରହିବ, ସମ୍ପୂର୍ଣ୍ଣ ପାଣି ହିଁ ରହିବ ଏବଂ ଆପଣ ଏମିତି ଡେଇଁ ଡେଇଁ ଯିବେ। ଏପଟେ ଏକ ବେଞ୍ଚ ହେଇଛି, ଦେଖିପାରୁଥିବେ। ଏପଟେ ମଧ୍ୟ ବସିପାରିବେ ଆଉ ଏପଟେ ମଧ୍ୟ ବସିପାରିବେ। ଆଉ ଏଇ ସୁଇମିଂ ପୁଲଟି ସମ୍ପୂର୍ଣ୍ଣ ପାଣି ଦ୍ୱାରା ଆଚ୍ଛାଦିତ ରହିବ, ଆପଣ ସବୁବେଳେ ଡେଇଁ ଡେଇଁକି ଯିବେ। ତ ଇଏ ଥିଲା ହଳଦିଆ ଡ୍ୟାମର ଏକ ନୂତନ କରି ନିର୍ମାଣ ହେଉଥିବା ଏଇ ପାର୍କଟି। ତ ଦେଖୁଛନ୍ତି ଆପଣମାନେ, ଏହାରି ଭିତରେ ଆପଣ ବସିପାରିବେ ଏବଂ ଟୋଟାଲ ହିଁ ପାଣିରେ ଆଚ୍ଛାଦିତ ରହିବ ଏବଂ ପାଣି ଭର୍ତ୍ତି ହିଁ ରହିବ ଏଇ ସୁଇମିଂ ପୁଲଟି। ଏବଂ ସେପଟ ସାଇଡରେ ଆପଣ ଡେଇଁ ଡେଇଁ ଆସିବେ। ଏପଟେ ଏକ ବସିବାର ସ୍ଥାନ ରହିଛି ଏବଂ ଏପଟେ ମଧ୍ୟ ରହିଛି କୂଅ ଷ୍ଟାଇଲର। ଆଉ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ବର୍ତ୍ତମାନ ଲଗା ହେଇଛି ସାଇଡରେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆଗ ପଟେ। ତ ଯେହେତୁ ଏଇ ହଳଦିଆ ଡ୍ୟାମଟି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସର୍ବପ୍ରଥମେ ନିର୍ମାଣ କରିଥିଲେ ଏବଂ ସେଥିପାଇଁ ଏଇ ହଳଦିଆ ଡ୍ୟାମରେ ନୂତନ କରି ଯେଉଁ ପାର୍କଟି ହେଉଛି, ତାଙ୍କର ମୂର୍ତ୍ତିକୁ ସ୍ଥାନ ପାଇଛି ଏବଂ ତାଙ୍କର ଏକ ବିଶାଳ ମୂର୍ତ୍ତି ମହାରାଜାଙ୍କର ଉପରେ ଷ୍ଟାଚୁ ଆକାରରେ ନିର୍ମାଣ ଚାଲିଛି ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ହଳଦିଆ ଡ୍ୟାମରେ ନୂତନ କରି ଯେଉଁ ପାର୍କ ନିର୍ମାଣ ହେଉଛି, ତ ସେଇଠି ଆମର ମୟୂରଭଞ୍ଜର ମହାରାଜା ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାହୋଇଛି, ଯାହାକି ବର୍ତ୍ତମାନ କାମ ଚାଲିଛି। ତ ଇଏ ରହିଲା ଆମ ହଳଦିଆ ଡ୍ୟାମର ପାର୍କ। ତ ଦେଖିପାରୁଥିବେ, ବର୍ତ୍ତମାନ କାମ ଜୋରସୋରରେ ଚାଲୁ ରହିଛି ଏବଂ ନୂତନ ବର୍ଷ ପୂର୍ବରୁ ହିଁ ଏହି ପାର୍କଟି ଇନାଗ୍ରେସନ ହେବାର ଯୋଜନା ରହିଛି। ମୁହଁଟାକୁ ଘୋଡ଼େଇ ରଖାହେଇଛି ଏବଂ ଟାଇଲ୍ସ କାମ ଚାଲିଛି ବର୍ତ୍ତମାନ। ଆଉ ସାଇଡରେ ବହୁତ ବଡ଼ ବଡ଼ ଗଛ ସବୁ ଲଗା ହେଇଛି। ଏପଟେ ମଧ୍ୟ ଡ୍ୟାମ୍ ଭ୍ୟୁ ଦେଖିବା ପାଇଁ ସୁନ୍ଦର ସୁନ୍ଦର ବ୍ୟବସ୍ଥା ହୋଇଛି ଏବଂ ବହୁତ ସାରା ଗଛ ମଧ୍ୟ ଲଗା ହେଇଛି, ଯାହାକି ଆଗାମୀ ଦିନରେ ଏଇ ଡ୍ୟାମଟି ଇନାଗ୍ରେସନ ହେଲା ପରେ ଦୂର ଦୂରାନ୍ତରୁ ଲୋକମାନେ ବୁଲିବା ପାଇଁ ଆସିବେ ଏବଂ ଏଇ ପାର୍କରେ ପ୍ରବେଶ କରି ଡ୍ୟାମର ମଜା ନେଇପାରିବେ, କାରଣ ଏଇଟାରୁ ହଳଦିଆ ଡ୍ୟାମର ଭ୍ୟୁ ବହୁତ ସୁନ୍ଦର ଭାବେ ଦୃଶ୍ୟମାନ ହେଉଛି। ଏପଟେ ଲାଟ୍ରିନ୍ ଆଉ ବାଥରୁମର କାମ ମେ ବି ହେଉଛି, ତ ତାହା ତ ବର୍ତ୍ତମାନ ଜଣା ପଡୁନି। ତ ଆମକୁ ଲାଗୁଛି ସେଇଭଳିଆ ହିଁ। ଏପଟ ସାଇଡରେ ବହୁତ ସାରା ପଥରକୁ ଫଟେଇକି ନିର୍ମାଣ ହୋଇଛି ଏହି ପାର୍କଟି। ତ ସାଇଡରେ ଦେଖିପାରୁଥିବେ, ବହୁତ ସାରା ଗଛ ଲାଗିଛି, ବହୁତ ସାରା ଗଛ ଲାଗିଛି ଏବଂ ସାମ୍ନାରେ ସିଡି ମଧ୍ୟ ଅଛି, ଯାହାକି ଉପରକୁ ଯିବା ପାଇଁ।
ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ଆମର ହଳଦିଆ ଡ୍ୟାମର ଭ୍ୟୁ ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ବହୁତ ବଡ ବଡ ପଥରକୁ ଫଟେଇକି କାମ ଚାଲିଛି। ଏଇ ଯୋଉ ସିଡି ଦେଖିପାରୁଥିବେ, ସିଡି ରହିଛି ଉପରକୁ ଯିବା ପାଇଁ। ଆର ଏପଟେ ଆମର ହଳଦିଆ ଡ୍ୟାମର ଭ୍ୟୁ ନେବା ପାଇଁ ଏପଟ ସାଇଡରେ ଆସିପାରିବେ। ଦେଖିପାରୁଥିବେ ସିଡି। ଆଉ ଇଏ ରହିଲା ଡ୍ରେନ୍। ପୁରା ସାଇଡ ଯାଇ ଏବଂ ଏପଟରୁ ଆମର ହଳଦିଆ ଡ୍ୟାମର ଭ୍ୟୁ ବହୁତ ସୁନ୍ଦର ଭାବେ ଦିଶୁଛି। ଏପଟେ ଯେଉଁ ରହିଛି ଶାଗୁଣାଟି ନିର୍ମାଣ ହୋଇଛି, ସେ ବି ପଥର ଉପରେ, ପାହାଡ଼ ଉପରେ। ତ ସେଇ ଶାଗୁଣା ର ଭ୍ୟୁ ଏଇ ପାର୍କରୁ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏଠି ଗୋଟେ ସିମେଣ୍ଟରେ ପିଲର ହେଇଛି, ତ ଜଣା ନାହିଁ କଣ ହବ। ତ ସିଡି ମଧ୍ୟ ହେଇଛି। ତ ଭ୍ୟୁ ପଏଣ୍ଟ ବୋଧେ ଏହାରି ଉପରକୁ ଆସି ଲୋକମାନେ ହଳଦିଆ ଡ୍ୟାମର ଭ୍ୟୁ ନେଇପାରିବେ। ସେପଟେ ଏକ ଗୌତମ ବୁଦ୍ଧର ଷ୍ଟାଚୁ ନିର୍ମାଣ ହୋଇଛି ଏବଂ ବୋଟିଂର ବ୍ୟବସ୍ଥା ହବ ସେ ମଧ୍ୟକୁ ଯିବା ପାଇଁ। ଏବଂ ଏପଟେ ଏକ ଶାଗୁଣା ବା ଇଗଲ ନିର୍ମାଣ ହୋଇଛି, ଯାହାକି ବର୍ତ୍ତମାନ ଉପରୁ ଖସି ପଡ଼ିଛି। ତ ପରବର୍ତ୍ତୀ ସମୟରେ ଉପରେ ଉଠେଇ ଦିଆଯିବ ଏବଂ ବର୍ଷା ଦିନରେ ଏହା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥାଏ। ତ ବର୍ତ୍ତମାନ ଯେହେତୁ ପାଣି ଶୁଖିଯାଇଛି, ତ ସେଥିପାଇଁ ଏସବୁ ପଥର ଗୁଡ଼ିକ ଦିଶୁଛି, ନହେଲେ ବର୍ଷା ଦିନରେ ଏହା ସବୁ ବୁଡ଼ି ଯାଇଥାଏ। ଆଉ ଏହି ଉପରୁ ଆମର ହଳଦିଆ ଡ୍ୟାମର ଭ୍ୟୁ ଖୁବ ସୁନ୍ଦର ଭାବେ ଦେଖାଯାଉଛି। ସେପଟେ ରହିଛି ଆମର ଯୋଉ ମିନି ସୁଇମିଂ ପୁଲ ଏବଂ ଉପରେ ରହିଛି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମୂର୍ତ୍ତି, ଯାହାକି ବ୍ୟାକ୍ ସାଇଡ୍, ତାର ଫ୍ରଣ୍ଟ ସାଇଡ୍ ଟି ସାମ୍ନା ପଟେ। ଏବଂ ସେପଟେ ଏକ ଲାଟ୍ରିନ୍ ବାଥରୁମ କାମ ଚାଲିଛି। ତ ଇଏ ରହିଲା କିଛି ଦୃଶ୍ୟ। ତ ଏଇ ସ୍ଥାନଟି ହେଉଛି ଆମର ଡ୍ୟାମର ଭ୍ୟୁ ପଏଣ୍ଟ। ତ ଏପଟେ ସବୁ ରୋଲିଂ ଲାଗିବ ଷ୍ଟିଲର, ଚାରିପଟେ ବ୍ୟାରିକେଡ ଲାଗିବ, କାରଣ ପଡ଼ି ପୁଡ଼ା ଯିବାର ସମ୍ଭାବନା ଅଛି। ସେଥିପାଇଁ ଏପଟେ ସବୁ ରୋଲିଂ ଲାଗିବ। ତ ବର୍ତ୍ତମାନ କାମ ଚାଲୁ ରହିଛି, ତ ନିର୍ମାଣ ହେଲେ ଆମେ ଆଉ ଥରେ ଆସିବା। ତ ଇଏ ରହିଲା ସିଡ଼ି, ଏହାରି ସାହାଯ୍ୟରେ ଆମେ ଉପରକୁ ଚଢ଼ିଛୁ ଏବଂ ଏଇଟାରୁ ଆମର ଡ୍ୟାମର ଭ୍ୟୁ ଖୁବ ସୁନ୍ଦର ଭାବେ ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭ୍ୟୁ ପଏଣ୍ଟରେ ଅଛି। ଏଇଠୁ ହଳଦିଆ ଡ୍ୟାମ୍ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ତ ବର୍ତ୍ତମାନ ଆମେ ସିଡ଼ି ସାହାଯ୍ୟରେ ତଳକୁ ଓହ୍ଲେଇବା ଭ୍ୟୁ ପଏଣ୍ଟରୁ। ତ ବହୁତ ସାବଧାନ ସହ ଓହ୍ଲେଇବାକୁ ପଡ଼ିବ, କାରଣ ବର୍ତ୍ତମାନ ଏହାର ଚାରିପଟେ ବ୍ୟାରିକେଡ ହେଇନାହିଁ। ତ ଇଏ ଥିଲା ଆମ ଡ୍ୟାମର ଭ୍ୟୁ ପଏଣ୍ଟ। ଖୁବ ସୁନ୍ଦର ଭାବେ ପାଚେରୀ ବି ନିର୍ମାଣ ହୋଇଛି ଏବଂ କଲର କାମ ବି ସରିଯାଇଛି। ଯଦି ହଳଦିଆ ଡ୍ୟାମର ଲୋକେସନ କଥା ଦେଖିବା, ତେବେ ବାରିପଦାରୁ ମାତ୍ର 17 କିଲୋମିଟର ଦୂର ରହିଛି ଆମର ଏଇ ହଳଦିଆ ଡ୍ୟାମ। ଏବଂ ବାରିପଦାରୁ ଆସିଲା ବେଳେ ଆମର କୁଚେଇରୁ ରାଇଟକୁ ବୁଲିଗଲେ ସିଧା ରାସ୍ତାଟି ଆସିଛି ଆମର ହଳଦିଆ ଡ୍ୟାମକୁ। ଏବଂ ଏଇପଟ ଦେଇ ଆମ ବାରିପଦା ସାଇଡରେ ଯେଉଁମାନେ ଆସୁଛନ୍ତି, ସେମାନେ ଏଇପଟ ରାସ୍ତା ଦେଇ ହିଁ ଆସିବେ। ଏବଂ ଏପଟ ସାଇଡକୁ ଗଲେ ଆପଣମାନେ ଡ୍ୟାମର ଯେଉଁ ଗେଟ୍ ଅଛି, ସେଇ ଗେଟ୍ ପାଖକୁ ପହଞ୍ଚିବେ ଏପଟ ସାଇଡଟି। ଏବଂ ସେପଟେ ମା ହଳଦିଆ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ରହିଛି। ତ ସନ୍ଧ୍ୟା ବି ହୋଇ ଆସିଲାଣି, ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ତ ଏପଟେ ଦେଖିପାରୁଥିବେ, ଆମର ଗୌତମ ବୁଦ୍ଧର ଷ୍ଟାଚୁ ମଧ୍ୟ ରହିଛି। ଏପଟ ସ୍ଥାନ ଦେଇ ହିଁ ବୋଟିଂର ବ୍ୟବସ୍ଥା ହେବ। ବୋଟିଂ ସାହାଯ୍ୟରେ ଆପଣମାନେ ସେଇ ଷ୍ଟାଚୁ ପାଖକୁ ଯାଇପାରିବେ। ତ କାମ ଚାଲୁ ରହିଛି, ସରିନାହିଁ। ତ ସରିଲେ ଏଇ ସ୍ଥାନରୁ ବୋଟିଂର ବ୍ୟବସ୍ଥା ହେବ। ଏପଟ ରାସ୍ତାଟେ ସିଧା ବାରିପଦା ଯାଇଛି କୁଚେଇ ଦେଇକି। ତ ଆମେ ବର୍ତ୍ତମାନ ଡ୍ୟାମ୍ ଉପରେ ରହିଛୁ। ଆମେ ବର୍ତ୍ତମାନ ଡ୍ୟାମ୍ ଉପରେ ରହିଛୁ ଏବଂ ଉପର ସାଇଡ୍ ଦେଇ ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ, ମୋ ସାମ୍ନାରେ ରହିଛି ମା ହଳଦିଆ ଠାକୁରାଣୀଙ୍କ ମନ୍ଦିର ଏବଂ ସେପଟେ ଏକ ରୋଡ କାମ ଚାଲୁ ରହିଛି। ମନ୍ଦିର ପାଖକୁ ଯିବା ପାଇଁ ଏକ ଢଳେଇ ରାସ୍ତା କାମ ଚାଲୁ ରହିଛି। ଏବଂ ଇଏ ରହିଲା ଆମର ଡ୍ୟାମର ଗେଟ୍। ଆଉ ଟିକେ ଯଦି ଏଇ ସ୍ଥାନଟି ବର୍ଷା ଦିନରେ ବହୁତ କାଦୁଅ ହୋଇଯାଇଥାଏ, ଯାହାଦ୍ୱାରା ବହୁତ ଲୋକଙ୍କର ଅସୁବିଧା ମଧ୍ୟ ହୋଇଥାଏ ମନ୍ଦିରକୁ ପୂଜା ଦେବା ପାଇଁ ଆସିଲା ବେଳେ। ତ ଯଦି ପ୍ରଶାସନ ଏଇ ଭିଡ଼ିଓ ଦେଖୁଥାନ୍ତି, ତେବେ ଏଇ ସ୍ଥାନଟି ଯଦି କଭର ବ୍ଲକ୍ସ ଦ୍ୱାରା ଆଚ୍ଛାଦିତ କରାହୋଇଥାନ୍ତା ଏବଂ କିଛି ଫୁଲ ଗଛ ଏବଂ ମା ହଳଦିଆ ଠାକୁରାଣୀ ବା ମା ହଳଦିଆ ପୀଠ ନାଁରେ କୌଣସି ସେଲ୍ଫି ପଏଣ୍ଟ ନିର୍ମାଣ ହୋଇଥାନ୍ତା, ତାହେଲେ ଏହି ସ୍ଥାନଟି ବହୁତ ଆକର୍ଷଣୀୟ ହୋଇଥାନ୍ତା, ଯାହାଦ୍ୱାରା ଲୋକମାନେ ବୁଲିବା ପାଇଁ ଆସିଥାନ୍ତେ ଏବଂ ଜାଗାଟି ବହୁତ ସୁନ୍ଦର ହୋଇଥାନ୍ତା। ତ ଇଏ ରହିଲା ଏମିତି କିଛି ଆମ ଡ୍ୟାମ୍ର ଭ୍ୟୁ। ତେବେ ଏଇ ହଳଦିଆ ଡ୍ୟାମ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସୁଥାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching.